ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ, ମୋ ପରିବାର ସମସ୍ତେ ଖୁସିରେ ଅଛୁ। ଆଉ ଆପଣମାନଙ୍କ ଭଲ ପାଇବା ଢେର ସାରା ମୋତେ ନିହାତି ଦରକାର। ଆଉ ପୁଣି ଥରେ କହି ରଖୁଛି, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ଟାଇମ୍ ହେଇଗଲାଣି ଆସିକି 9:15। ଯିବା ଚାହା ବସେଇବା, ସମସ୍ତେ ଖାଇବେ। ଆସନ୍ତୁ ଆପଣମାନେ ଚାହା ଖାଇବେ। ଆପଣମାନଙ୍କର ତ ନାସ୍ତା ଅଲରେଡ଼ି ସରିଯିବଣି, ଆଉ ଆମର ଜଷ୍ଟ ଷ୍ଟାର୍ଟ ହେବ। ଆଉ ପୂଜା କରିକି ପଳେଇ ଆସିଲିଣି। ଯିବା ଏଥର ନାସ୍ତା କରିବା, କରିବା ନାହିଁ। ଆସନ୍ତୁ, ଚୁଡ଼ା ଭଜା, ଚା ଖାଇବା। ହଁ, ଚୁଡ଼ା ଭଜା, ମିକ୍ସଚର୍ କିଏ ଖାଇବା ଆସନ୍ତୁ।
ଚୁଡ଼ା ଭଜା ମିକ୍ସଚର୍
ଖାଲି ଚୁଡ଼ା ଭଜା, ମିକ୍ସଚର୍ ଭଲ ଲାଗିବ। ନତାଖିଛି ଝିଅଟି ଶୋଇକି ଖାଉଛି। ତାତି ପକା ଖା, ଚୁଡ଼ା ଭଜା ଖାଇଦେବା। ଖାଇବା କ'ଣ କରିବା ବକନି।
ମଝିରେ ଖୋଲା ରହିଛି।
ତ ଆଜି ହେବ କଲରା ଆଉ ଇଏ ଭଜା, ବାଇଗଣ ଭଜା। ତାକୁ ବେସର ବଟା ହେଇଯାଇଛି, ବେସର ଦେଇକି ଭାଜିବା। ମୁଁ ଏବେ ଫାଷ୍ଟ ବାଇଗଣ ଭାଜି ନେବି, ଯେହେତୁ ବାଇଗଣଟା କମ୍ ସିଝିବ। ତେଲ ପକାଇ ନେଲି। ଏଥିରେ ଏବେ ବେସର ଦେଇଦେଲି, ବେସର ପାଣି। ଏଥିରେ ଆମେ ଏବେ ହଳଦୀ, ଲୁଣ ପକାଇଦେଲେ ଟିକେ ବେସର ପାଣି ଦେଇଦେବା। ଏବେ ତାକୁ ଟିକେ ଘାଣ୍ଟି ଦେଇକି ହାଲକା ଟିକେ ଭାଜି ନେବା। ତାପରେ ଆମେ ବାଇଗଣକୁ ପକାଇଦେବା, ଘୋଡ଼େଇ ନେବା। ବାଇଗଣ ଛାଣିଦେବା। ଆଉ ଏଠି କଲରା ଅଲଗା, ବାଇଗଣ ଅଲଗା କରିଦେଲି। ଏବେ ଆମେ ବାଇଗଣ ଗୁଡ଼ା ପକାଇ ନେବା। ଆଉ ତାକୁ ଠିକ୍ସେ ଗୋଳେଇ ନେବା, କାରଣ ସବୁଥିରେ ବେସର, ଲୁଣ, ହଳଦୀ ମିକ୍ସ ହେଇଥିବା, ସବୁ ବାଇଗଣ ଲାଗିଯିବ, ଯାହାଫଳରେ ଏକାଥରକେ ଘାଣ୍ଟିବା ପାଇଁ ସୁବିଧା ହେବ ଆଉ ଠିକ୍ସେ ଭାଜି ବି ହେବ। ଏବେ ଆମେ ତାକୁ ଘୋଡ଼େଇ ନେବା। ତାପରେ ହେଇଯିବ ଆମର ବାଇଗଣ ବେସର ଭଜା। ଦେଖନ୍ତୁ, ଅଲରେଡ଼ି କ୍ଷୀର ସିଝିଗଲାଣି। କୋଉ ଶୁଖୁଆ ଏଇଟା, ପଥର ମୁଣ୍ଡି ଏଇଟା, ଚାନ୍ଦି ଏଗୁଡ଼ା ମରୁଆ ଲୁଣି ଶୁଖୁଆ ଭଜା ହେବ। ଏଥିରେ ବେସର ହଳଦୀ ଗୋଳେଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଲଗେଇଦେବା ଶୁଖୁଆରେ।
ଆଜି ତ ମଙ୍ଗଳବାର, ଆମେ ତ ଖାଇବୁନି କେହି, ବାପା ଖାଇବେ। ଭାଜି ଦେଉଛି, ଯାହା ଖାଇବେ, ଯାହା ବଳିବ କାଲି ଖିଆ ହେବ। କାହାକୁ ଲୁଣି ଶୁଖୁଆ ଭଲ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଭାତ ବସି ଯାଇଛି, ଭାତ ଅଲରେଡ଼ି ଫୁଟିଗଲାଣି। ଶୁଖୁଆ ଭଜା ତେଲ ପକେଇ ନେବା। ଶୁଖୁଆ ଭଜା ଅଲରେଡ଼ି ଟିକେ ସିମ୍ କରିଦେବା, ପାଚିଗଲେ ଲେଉଟେଇ ଦେବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 7:10। ଦେଖି ନିଅନ୍ତୁ, 7:10 ହେଇଗଲାଣି। ଝିଅ ତାର ପାଠ ଲେଖୁଛି। ହାଇ କରିଦିଅ, ହାଇ। ତ ଇୟରିଙ୍ଗସ୍ ଦେଖେଇଦେ। ଝିଅ ଆଜି ନୂଆ ଇୟରିଙ୍ଗସ୍ ପିନ୍ଧିଛି, ଦେଖେଇଦିଅ। ଇୟରିଙ୍ଗସ୍ ପିନ୍ଧିଛି, ଆଉ ଦେଖାଯାଉନି ତ ଦେଖେଇବି ପଛରେ। ଆଉ ସିନା ପାଠ ଲେଖୁଛି, ତା ଟ୍ୟୁସନ୍ ହୋମୱାର୍କ ଲେଖୁଛି। ସେ କ'ଣ ଘଣ୍ଟା ମିନିଟ୍ ମିଶାଣ କରୁଛି, ଦେଖି ନିଅନ୍ତୁ ସେ କେମିତି କରୁଛି। ଆଉ ଆପଣମାନେ କ'ଣ କରୁଛନ୍ତି ଏବେ? ରାତିରେ କ'ଣ ହେବ ଖାଇବା? ରୁଟି ଆଉ ମିଠା ଅଛି, ଖାଇନେବେ। ଦେଖନ୍ତୁ, ମେହେନ୍ଦି ଯେଉଁ କରିଥିଲି କାଲି ଅଛି।
ଛାଡ଼ିଗଲାଣି।
ପାଚିଛି ନା? ଆଉ ଭଲ ଦିଶୁଛି। ଆଉ ଏପଟେ ଦେଖି ନିଅନ୍ତୁ, ସିମ୍ପଲ୍ କରିଛି। ଆଉ ଦେଖନ୍ତୁ, ଝିଅର ଇୟରିଙ୍ଗସ୍ ଦେଖାଉଛି ଏବେ। ଆଉ କହି ନେଉଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଠି ବଢ଼ିଆ ହେଇଛି ନା? ଦେଖନ୍ତୁ, ପଛପଟେ ତାର ସରୁଟା ଥିଲା, ଯେହେତୁ ମାମା ଆଣିଥିଲା ତା ସାନ ଭଉଣୀ ପାଇଁ, ମୋତେ ଭଲ ଲାଗିଲା, ମୁଁ ଏଇଠୁ ରଖିଦେଲି। ମୁଁ କହିଲି ଦେ, ମାମାଲି ପିନ୍ଧିବ। ଏପଟେ ଏଇଠି ପିନ୍ଧିଛି, ତାକୁ ବି ଭଲ ଲାଗୁଛି। ଭଲ ଲାଗୁଛି ନା ଝିଅ? ବଢ଼ିଆ ଲାଗୁଛି ନା? କାନରେ ପିନ୍ଧିଲା ଭଳିଆ ଲାଗୁଛି ନା ନ ପିନ୍ଧିଲା ଭଳିଆ?
ନ ପିନ୍ଧିଲା ଭଳିଆ ଲାଗୁଛି।
ଏମିତି ପିନ୍ଧିବା ଛୋଟ ଛୁଆ ତ ବହୁତ ଭଲ। ଆଉ ସରୁ ମାନେ ତା ଇଏ ଥିଲା ପଛ ଯେଉଁ କ'ଣ ସେଟା କହନ୍ତି? ନାଡ଼।
ହଁ।
ନାଡ଼ଟା ସରୁ ଥିଲା। ଗୋଟେ କାନରେ ଆସିଥିଲା ଯେ ନାଡ଼ଟା ମୋଟା ଥିଲା ବୋଲିକା ସେ ପିନ୍ଧି ପାରିନଥିଲା। ଆଉ ତା କାନରେ ଗଲାନି, ବହୁତ ରେସ୍ କଲର୍ କାଟିଲା ଯେହେତୁ ସେ ଏଇଟାକୁ ପତଳା ନାଡ଼ଟା ତ ମୋତେ ବି ଭଲ ଲାଗିଲା, ହାଲକା ଅଛି।
ମାମା, 95 60 ହେଲେ 35। 95 60 ହେଲେ 35।
95ରୁ 60 ଗଲେ ଠିକ୍ ନୁହଁ?
35।
ହଁ, ଆଉ 60 ଏ ଫାଷ୍ଟ 90ରୁ 60 କରିଦେବୁ 30, 5 5 ରହିଗଲା 35। ଆଉ ସେ ଘଣ୍ଟା ମିଶା କରୁଛି, ଦେଖି ନିଅନ୍ତୁ ସେ କେମିତି ପାଠ ସେ ଅଲରେଡ଼ି ଲେଖୁଛି। ଦେଖି ଖାତାଟା। ଏଇଟା ଏଇଠି ଆଗ ଏଇଠି ସେ କ'ଣ ଲେଖିଛି, ତାର ହ୍ୟାଣ୍ଡ ରାଇଟିଂ ପ୍ରାୟ ସେ ଭଲ।
କରୁଛି ଯେତିକି ମୋ ମତରେ। ଆଜି ତାଙ୍କ ଟ୍ୟୁସନ୍ ସାର୍ଙ୍କ ଜନ୍ମଦିନ ଥିଲା। ଆଉ ଏଇ ବେଶୀ ଏଇ କାଟିଆ ମାଟିଆ ସକାଶେ ସେ ବହୁତ ମାଡ଼ ଖାଉଛି। ଆଉ ମୋତେ କହୁଛି ତୁ ଭଲ ନୁହଁ। ବହୁତ ବାଡ଼ଉଛି ତାକୁ। କାଲି ବି ମାଡ଼ ଖାଇଛି କେବଳ ଏଇ କାଟିଆ ମାଟିଆ ସକାଶେ। ଏଇଠୁ ଏତିକି କାଟିଲା ବୋଲିକା ତାକୁ କହିଲି ଗୋଟେ ଗାର ପକା, କାଟିଆ ମାଟିଆରେ ମାଡ଼ ଖାଇଲା। ଆଜି ଏଇଠି ଅକ୍ଷର କରିଛି, ଲେଖୁଛି ତ। ଆଜି ତାଙ୍କ ଟ୍ୟୁସନ୍ ସାର୍ଙ୍କ ଜନ୍ମଦିନ ଥିଲା ଆଉ ତାଙ୍କ ଟ୍ୟୁସନ୍ ସାର୍ ମିଠା ଦେଇଛନ୍ତି ନା ଝିଅ? ମିଠା ଦେଇଥିଲା, ସେ ମିଠା ଖାଇଛି। ସେ ଖାଇନଥିଲା ସକାଳେ, ମୋତେ କହିଲା କଲରା ଚିପ୍ସ କଲେ ମୁଁ ଖାଇବି। କଲରା ଚିପ୍ସ କରିଦେଇଥିଲି। ସ୍କୁଲରୁ ଆସିଲା ପରେ କଲରା ଚିପ୍ସ ଖାଇ ଦେଇଥିଲା, ଆଉ ଖାଇନଥିଲା ଭାତ। ଆଉ 3:30 ଆସି ଉଠିକି ସେ ଭାତ ଖାଇଲା। ମୁଁ ବି ଖାଇନଥିଲି ସକାଳେ, ଚୁଡ଼ା ଭଜା ଯେହେତୁ ଖାଇଥିଲି, ମୁଁ ବି ଖାଇନଥିଲି। ଉଠିକି ସେ ଖାଇଲା, ମୁଁ ଖାଇଲି। ସେ ଟ୍ୟୁସନ୍ ଗଲା ଖାଇକି। ଆଉ ଘର ଦ୍ୱାର ଉଠିକି ମୁଁ କାମ କଲି ଖାଇସାରିକି। ଆଉ ହସ୍ତାକ୍ଷର ସିଏ ଦେଖିଛେ, ହସ୍ତାକ୍ଷର କେଉଁଥିରେ ରଖିଛନ୍ତି? ହସ୍ତାକ୍ଷର ସରିଗଲାଣି ନା?
ବାବାଙ୍କ ଆଣିଥିଲେ ବା।
ଆଣିଥିଲେ କେତେବେଳେ ଆଣିଥିଲେ? ଯେଉଁ ସ୍କୁଲ ହ୍ୟାଣ୍ଡରାଇଟିଂ ଗୁଡ଼ା ନା। ହସ୍ତାକ୍ଷର ଏଠି ଲେଖୁଛି ସେ। ତା ହ୍ୟାଣ୍ଡରାଇଟିଂ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ବାଏ ହ୍ୟାଣ୍ଡରାଇଟିଂ ତାର। ଆଜିର ଡେଟ୍ ପଡ଼ିଛି। ଆଉ ଏଠି ଲେଖିନି, ଲେଖିବ। ଆଉ ଅଳ୍ପ ଅଛି ହ୍ୟାଣ୍ଡରାଇଟିଂ ତାର।
ସରିଗଲାଣି ତ, ତିନି ପେଜ ଅଛି ଏଥିରେ, ଗୋଟେ ପେଜ ଅଛି।
ତିନିଟା। ହଁ, ସେଇଟା କମ୍ପ୍ଲିଟ୍ କରିସାରେ ସେ କାଳେ। ଏଠି ଦେଖନ୍ତୁ, ଲେଖୁଛି ଅକ୍ଷର ତାର।
ଗୋଟେ।
ଏଇଟା ଦେଖ, ଏଇଟା ଲେଖିଦେ। ଏକାଳେ ହେଇଗଲା, ଲେଖି ସାରେ, ଏକାଳେ ଆସିବ। ଆଉ କ'ଣ କହିବି? ଏ ଦେଖନ୍ତୁ ମୋ ମୁଣ୍ଡ ବିନ୍ଧା ମେଡ଼ିସିନ। ମୋ ମୁଣ୍ଡ ଏତେ ପେନ୍ ହେଉଛି ଯେ
ପ୍ୟାଣ୍ଟ
ଖୋଲିଦେବୁ, ଖୋଲିଦେବୁ। ଆଉ ମୁଣ୍ଡ ଏତେ ପେନ୍ ହେଉଛି ଯେ ମୁଁ ୟାକୁ ହିଁ ଖାଉଛି। ଆଉ 15 ଟଙ୍କା ଦୁଇଥର ହୋମିଓପାଥିକ୍ ମେଡ଼ିସିନ, 140 ଟଙ୍କା। ଆଉ ଖାଉଛି, ତଥାପି କାହିଁ କମିନି। ଭାବୁଛି କାଲି ଯିବି, ଦେଖେଇବି ଡକ୍ଟରକୁ, କ'ଣ ପାଇଁ କମୁନି ବୋଲିକା। ହୋମିଓପାଥିକ୍ ମେଡ଼ିସିନ ସବୁଠୁ ଭଲ ମୋତେ। ତଥାପି କମୁନି। ମୋର ଯେହେତୁ ମାଇଗ୍ରେନ୍ ଅଛି, ମୁଣ୍ଡ ବିନ୍ଧା, ତ ସେଥିପାଇଁ କମୁନି। ଆଉ ଏଟା ଦେଖିଥିବେ, ଜ୍ୱର ପାଇଁ ମେଡ଼ିସିନ। ଖାଉନି, ମନ ପଡ଼ୁନି, କେତେବେଳେ ଖାଉଛି କେତେବେଳେ ଖାଉନି। ଇସି, କ'ଣ ପିମ୍ପୁଡ଼ି ଥିଲା ଯେ ଏଥିରେ? କ'ଣ ଅଛି କି ପିମ୍ପୁଡ଼ି କ'ଣ ଏଥିରେ? ପିମ୍ପୁଡ଼ି ଚାଲୁଛନ୍ତି।
ଏଠି ଲେଖା ହବ।
ବୋଲ। ତ ଗରମ ପାଣିରେ କହିଛନ୍ତି ଖାଇବାକୁ, ଥଣ୍ଡା ପାଣିରେ ବି ଖାଇଦେଉଛି। ଚାରିଟା ମେଡ଼ିସିନ ଚାରିଥର। ଆଉ ବହୁତ ସାରା ମେଡ଼ିସିନ ଅଛି ଏଥିରେ ବି। ଏଥିରେ ବାବା ରଖିଦେଇଛନ୍ତି, ମୋତେ କହୁଛନ୍ତି କେଉଁଠି ରଖିଛୁ। ଦେଖନ୍ତୁ, ଏଠି ଝିଅର ମେଡ଼ିସିନ। ଏଇଟା ବି ଝିଅର ମେଡ଼ିସିନ, କାଶ ମେଡ଼ିସିନଟା। ଏଇଟା ମୋ ଶୁଣ୍ଠି, ମୋ ପେଟ ଦରଜ ହେଲେ ଖାଉଛି। ଆଉ କେତେ ପ୍ରକାର ମେଡ଼ିସିନ ଅଛି ଆ ଭିତରେ।
ଆଉ ଗୋଟେ।
କ'ଣ କଲୁ?
ଝାଳିଲି।
ଚାମଚ ତଳେ ବୋଧେ। ହଁ।
ଏବେ ନା।
ଏ ନାଡ଼ ଗୁଡ଼ା ବଡ଼ଟା ତ।
ଆର ବି ନାଡ଼ରା ବଡ଼।
ବେଶୀ ବଡ଼ ନୁହଁ। ଆର କେଡ଼େ ବଡ଼ ଦେଖିଛ?
ଗଲା। ଥାଉ ମ।
ଏଇଠି କେତେ ବଡ଼ ବଡ଼ ନାଡ଼, କାନ ଫୋଡ଼ି ହେଇଯାଉଛି।
ଦେଖି।
ଡିଜାଇନ୍ ବହୁତ ବଢ଼ିଆ ହେଇଛି। ମୋର ବହୁତ ଇଚ୍ଛା ଛୋଟ ଛୋଟ କାନରେ ପିନ୍ଧିବା।
ବୋପା ମା!
ନାଡ଼ ଦେଖିଲୁ।
ପୁରା ଏତିକି ଧରି ହେଇଯାଇଛି।
କାନ କଣା କରିଦେବ।
ଏଟା ପୁରା ଟିକେ ଏଯାଏଁ, ଏଇଟା ନା ଏଯାଏଁ ବୋଧେ କଣ? ହଁ। କେତେ ବଡ଼ ଗୁଲି ଗୁଲି କରିଦେଉଛି।
ଥୋଇଦେ। ଆଉ ଦେଖିବା ଆଉ କ'ଣ ରହୁଛି। ଆଜି ତ ରୁଟି ଫୁଟି ହେରିକା କରିବି।